ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମ ବିଷ୍ଣୁ ଭକ୍ତ ଅଭିରାମ ପରମହଂସଙ୍କର କଳିଭାଗବତ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଜାଣିଛନ୍ତି, ଭଗବାନ ଏ ଜୀବକୁ ମୁକ୍ତି ପ୍ରଦାନ କରନ୍ତି, କଲ୍ୟାଣ କରନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର କରନ୍ତି। ଏସବୁ କଥା ଜାଣିଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ ସାରୂପ୍ୟ ଉପରେ ଆଲୋଚନା କରିବା। ମୁକ୍ତି ପ୍ରଦାନ କରିବେ ନା? ହଁ, ଚତୁର୍ଭୁଜ ରୂପ ଧାରଣ କରନ୍ତି, ଶ୍ଵେତବର୍ଣ୍ଣ ଧାରଣ କରନ୍ତି, ଭଗବାନଙ୍କର ସେବକ ହୋଇଥାନ୍ତି, ବୈକୁଣ୍ଠ ଧାମରେ ରହନ୍ତି। ଉଦାହରଣ ନେବା, ଜୟ ବିଜୟ ସାରୂପ୍ୟ ମୁକ୍ତି ହାସଲ କରିଥିଲେ, ଭଗବାନଙ୍କର କୃପା ହାସଲ କରିଥିଲେ ନା? ସାଲୋକ୍ୟ, ଭଗବାନ ଯେଉଁ ସ୍ଥାନରେ ରହନ୍ତି, ବାସ କରନ୍ତି, ସେଇ ସ୍ଥାନରେ ରହିବା। ଗଜେନ୍ଦ୍ର ସେଇ ସ୍ଥାନରେ ରହିଥିଲେ। ଧ୍ରୁବପଦ, ଧ୍ରୁବ ହାସଲ କରିଥିଲେ। କଠୋର ତପ, ଭକ୍ତି ଭାବ, ଅନନ୍ୟ ପ୍ରେମ ଏସବୁ ଗୁଣକୁ ଧାରଣ କରି ଏ ଜୀବ ସାଲୋକ୍ୟ ମୁକ୍ତି ହାସଲ କରିଥାଏ। ସାଯୁଜ୍ୟ, ଧ୍ୟାନ କଲେ ଭଗବାନଙ୍କର ଦୁର୍ଲଭମୟ ଶରୀରରେ ଲୀନ ହେବା। ମୁନି ଋଷି ତପ କରନ୍ତି, ଷଡ଼ଚକ୍ର ଭେଦ ମାଧ୍ୟମରେ ଭଗବାନଙ୍କର ଶରୀରରେ ଲୀନ ରହନ୍ତି, ସାଯୁଜ୍ୟ ମୁକ୍ତି ହାସଲ କଲେ। ସାନ୍ନିଧ୍ୟ, ଭଗବାନଙ୍କ ନିକଟରେ ବାସ କରିବା, ହରିଙ୍କର କୃପା ହାସଲ କରିବା। ହରିଙ୍କ ପାଇଁ ବଞ୍ଚିବି, ହରି କାର୍ଯ୍ୟ କରିବି, ହରିଙ୍କର ସେବାରେ ଲୀନ ହେବି। ହନୁମାନ ପାଇଥିଲେ ନା? ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଅତି ଚମତ୍କାର ଭାବରେ ବୁଝେଇଛନ୍ତି। ସେଇ ଚାରି ପ୍ରକାର ଭକ୍ତ ରହିଛି, ଯାହାକି ଆପଣମାନେ ଜାଣିଛନ୍ତି। ଆର୍ତ ଗଜ ଦ୍ରୌପଦୀ, ଆର୍ତଥି ବିଭୀଷଣ ସୁଦାମା, ଜ୍ଞାନୀ ନାରଦ ଶୁକମୁନି, ଜିଜ୍ଞାସୁ ଭକ୍ତ ଉଦ୍ଧବ ପରୀକ୍ଷିତ। ଏମାନେ ସବୁ ରହିଛନ୍ତି ନା? ପୁଣି ଭକ୍ତିର ଆବଶ୍ୟକତା ରହିଛି। ଶ୍ରଦ୍ଧା, ପ୍ରେମ, ବିଶ୍ୱାସ ଏସବୁ ରଖିବା ଦରକାର, ସତ୍ସଙ୍ଗ କରିବା ଦରକାର। ଏସବୁ କଲେ ଜୀବର କଲ୍ୟାଣ ଘଟିବ, ମୁଁ କହିସାରିଛି। ପୁଣି ଦେଖନ୍ତୁ, ଅନ୍ତରଙ୍ଗା, ବହିରଙ୍ଗା, ତଟସ୍ଥା ଏସବୁ ଉପରେ ମୁଁ କହିସାରିଛି। ପୁଣି ଦେଖିବା, ଅତି ଚମତ୍କାର ଭାବରେ ଅଭିରାମ ପରମହଂସ ଯୋଗ ବିଷୟରେ ବୁଝେଇଛନ୍ତି। ଯୋଗ ଯୋଗ କରିବା, ମନ ଇନ୍ଦ୍ରିୟ ଈଶ୍ୱରଙ୍କ ନିକଟରେ ସଂଯୋଗ କରିବା। 25 ପ୍ରକୃତି ବିଷୟରେ ମୁଁ କହିସାରିଛି। 10 ଇନ୍ଦ୍ରିୟ, ପଞ୍ଚମନ ଏସବୁକୁ ଆୟତ୍ତରେ ରଖିବା, ସଂସାରକୁ ନେତି ନେତି କରିଦେବା, ଧ୍ୟାନ ଯୋଗ। ଦେଖନ୍ତୁ, ପାର୍ଥଙ୍କୁ ରଣକ୍ଷେତ୍ରରେ ଧ୍ୟାନ ଯୋଗ ବିଷୟରେ ଭଗବାନ କହିଥିଲେ। କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ଏସବୁ ଉପରେ କହିଥିଲେ। ସେଇ ନିଷ୍କାମ କର୍ମ କଲେ ଏ ଜୀବ ପ୍ରଭୁଙ୍କର କୃପା ହାସଲ କରିବ। ଏସବୁ ଉପରେ ସୁନ୍ଦର ଭାବରେ କହିଛନ୍ତି। ଯଜ୍ଞ କରିବାର ଆବଶ୍ୟକତା ରହିଛି। ମହାଯଜ୍ଞ ନିସ୍ୱାର୍ଥପର ଭାବରେ କରିବା ଦରକାର। ନାମ ଜପ, ପ୍ରଭୁଙ୍କର ନାମ ଜପ କଲେ ଅଭ୍ୟନ୍ତରରେ ମଳଦୋଷ, କାମନା ବାସନା ଏସବୁ ନଷ୍ଟ ହେବ। ତୁଡ଼ି ମାଛ ବିଷୟରେ ମୁଁ କହିସାରିଛି। ପଙ୍କରେ ରହେ, ଶରୀରରେ ପଙ୍କ ଲାଗେ କି? ପଦ୍ମପତ୍ର ଉପରେ ମୁଁ କହିସାରିଛି। ଜଳ ମଧ୍ୟରେ ରହେ, ଜଳ ସ୍ପର୍ଶ କରିବାକୁ ଦିଏ କି? ଦେଖନ୍ତୁ, ବରକୋଳି ରହିଛି, ନଡ଼ିଆ ରହିଛି। ଏହି ସଂସାର ବରକୋଳି ସଦୃଶ, ବାହ୍ୟ ଦୃଷ୍ଟିରୁ ଦେଖିଲେ ନରମ, ଭିତରେ ମଞ୍ଜି ଟାଣ। ନଡ଼ିଆ, ନାରିକେଳ ବାହ୍ୟ ଦୃଷ୍ଟିରୁ ଟାଣ, କିନ୍ତୁ ଅଭ୍ୟନ୍ତରରେ ନଡ଼ିଆ ରହିଥାଏ ନା, ଅତି ନରମ, ସ୍ୱାଦିଷ୍ଟ ରହିଥାଏ।
ଏସବୁ କଥା ସୁନ୍ଦର ଭାବରେ ଭଗବାନ ବୁଝେଇଛନ୍ତି। ଭକ୍ତ ଅଭିରାମ ଆମମାନଙ୍କ ପାଇଁ ଏସବୁ କଥା ବର୍ଣ୍ଣନା କରିଛନ୍ତି। ସେଇ ପରମାର୍ଥିକ ଚକ୍ଷୁ ଖୋଲିବା ଦରକାର, ଜ୍ଞାନ ହାସଲ କରିବା ଦରକାର। କର୍ମଯୋଗୀ ସନ୍ନ୍ୟାସୀ କାମନା ବାସନା ତ୍ୟାଗ କରନ୍ତି, ମନ ଈଶ୍ୱରଙ୍କ ଠାରେ ସଂଯୋଗ କରି ଈଶ୍ୱର ମାର୍ଗୀ ହୋଇଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ପଦମାନ ରଚନା କରିଛନ୍ତି। ସେଇଟି ଗୁଣ ନାରାୟଣ, ସେଇଟି ନିର୍ଗୁଣ ନାରାୟଣ, ସେଇଟି ସତ୍ୟ ନାରାୟଣ, ସେଇଟି ରଜ ନାରାୟଣ। ଦେଖନ୍ତୁ, ଅତି ଚମତ୍କାର ଭାବରେ ବୁଝେଇଛନ୍ତି। ସେଇଟି ତମ ନାରାୟଣ, ସେଇ ନିର୍ଗୁଣ ସେଇ ଗୁଣ, ସେଇଟି ସତ୍ ନାରାୟଣ, ସେଇଟି ରଜ ନାରାୟଣ, ସେଇଟି ଦୁଃଖ ନାରାୟଣ, ସେଇଟି ସୁଖ ନାରାୟଣ, ସେଇଟି ଭୟ ନାରାୟଣ, ସେଇଟି ନିର୍ଭୟ ନାରାୟଣ, ସେଇଟି ସତ୍ୟ ନାରାୟଣ, ସେଇଟି ଅସତ୍ୟ ନାରାୟଣ, ସେଇଟି ଅହଙ୍କାର ନାରାୟଣ, ସେଇଟି କୁଟିଳ ନାରାୟଣ। ଯିଏ ଜଳରେ ବସତି ସ୍ଥାପନ କରେ ସେ ହିଁ ନାରାୟଣ। ପ୍ରଳୟ ଆସିଲା, ଭଗବାନ କ'ଣ କଲେ? ହିରଣ୍ୟ ଗର୍ଭରେ ସବୁକିଛି ଧାରଣ କରନ୍ତି, ପୁଣି ସେଇ ସମୁଦ୍ରରେ ଶୟନ କରନ୍ତି, ଶେଷନାଗ ଉପରେ ଶୟନ କରନ୍ତି, ଲକ୍ଷ୍ମୀ ମାତା ପାଦ ସେବା କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ସେଇ କୁମତି ନାରାୟଣ, ସେଇ ସୁମତି ନାରାୟଣ, ସେଇଟି ଦୁର୍ମତି ନାରାୟଣ, ସେଇ ବଳ ନାରାୟଣ। ଅର୍ଥାତ୍ ପ୍ରଭୁ ନାରାୟଣ ସବୁକିଛି। ଅଜାମିଳ ନାରାୟଣ ମୁଖରେ ଉଚ୍ଚାରଣ କରି ଯମଦଣ୍ଡରୁ ରକ୍ଷା ପାଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅର୍ଥାତ୍ ସେଇ ନାରାୟଣ ଶୁଭ ଅଶୁଭ, ହିଂସା ଅହିଂସା, ମଦ୍ୟ ମାତ୍ସର୍ଯ୍ୟ ସବୁକିଛି ନାରାୟଣ ଅଟେ। ସେଇ ଶୁଭ ନାରାୟଣ, ସେଇ ଅଶୁଭ ନାରାୟଣ, ସେଇ ହାସ୍ୟ ନାରାୟଣ, ସେଇ ହିଂସା ନାରାୟଣ, ସେଇ ମଦ ନାରାୟଣ, ସେଇ ମାତ୍ସର୍ଯ୍ୟ ନାରାୟଣ, ସେଇ ବିରସ ନାରାୟଣ, ସେଇ ଚଞ୍ଚଳ ନାରାୟଣ, ସେଇ ଛନ୍ଦ ନାରାୟଣ, ସେଇ ଗର୍ବ ନାରାୟଣ, ସେଇ ଅଭିମାନ ନାରାୟଣ, ସେଇଟି ମୁହିଁ ନାରାୟଣ, ସେଇଟି ତୁହି ନାରାୟଣ, ସେଇଟି କ୍ଷମା ନାରାୟଣ, ସେଇଟି ସତ୍ୟ ନାରାୟଣ, ସେଇଟି ମିଥ୍ୟା ନାରାୟଣ, ସେଇଟି ସର୍ବ ନାରାୟଣ, ନାମ ଅନାମ ନାରାୟଣ। ପ୍ରଭୁ ନାମ, ପ୍ରଭୁ ହିଁ ଅନାମ। ପ୍ରଭୁ ବ୍ୟକ୍ତ ରୂପରେ ଚରାଚର ଜଗତକୁ ଦୃଶ୍ୟମାନ ହୋଇଥାନ୍ତି, ଅବ୍ୟକ୍ତ ରୂପରେ ସୂକ୍ଷ୍ମ ରୂପରେ ରହିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ବିଶ୍ୱାସୀ, ସେଇ ହିଁ ଅବିଶ୍ୱାସୀ, ସେଇ ଜ୍ଞାନୀ, ସେଇ ଅଜ୍ଞାନୀ, ସବୁକିଛି ନାରାୟଣ। ତେଣୁ କ'ଣ କରିବା? ନାରାୟଣ ଛାଡ଼ି କୀର୍ତ୍ତନ ଖୋଜିଲେ ନାହିଁ ତ୍ରିଭୁବନ। ଘଟ ଛାଡ଼ି ନ ଉଡ଼ି ଯାଆନ୍ତି, କାହାରି ସଙ୍ଗରେ ନ ଯାଆନ୍ତି। ସେଇ ଆତ୍ମରୂପୀ ଫୁଲ ଯେତେବେଳେ ଏ ଶରୀର ଜରାବସ୍ଥା ହ୍ରାସ କରିଥାଏ, ଅନ୍ତିମ ପର୍ଯ୍ୟାୟ ଆସିଥାଏ, ତ୍ୟାଗ କରିଥାଏ, ପ୍ରଭୁଙ୍କ ନିକଟରେ ମିଶିଯାଏ। ସେଇ ଆତ୍ମା ପରମାତ୍ମାଙ୍କ ସହିତ ସଂଯୋଗ ଘଟିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନାହାନ୍ତି ସତ୍ୟ ନାରାୟଣ, ନାହାନ୍ତି ମିଛ ନାରାୟଣ। ସତ୍ୟ ମିଛକୁ ଛାଡ଼ି ଯାଆନ୍ତି, ନିର୍ଭୀକ ନିଷ୍କାମେ ରହନ୍ତି। ଏସବୁ କଥା ସୁନ୍ଦର ଭାବରେ ଚୈତନ୍ୟ କହିଲେ ନା, ମନରେ ମନର ପ୍ରଶ୍ନ ଆସିବ, ପୁଣି ପ୍ରଶ୍ନ ପଚାରିଲା। ସେଇ ମନ ଚୈତନ୍ୟକୁ ପ୍ରଶ୍ନ ପଚାରୁଛନ୍ତି। ଏ ଜୀବ ଯିବା ଯିବାର ନିକଟେ ବେଗେ ନିଅଇ ଅନ୍ୟ ଘାଟେ। ଏସବୁ କଥା ଜାଣିଛନ୍ତି। ଅର୍ଥାତ୍ ଜନ୍ମ ହେବା, ମୃତ୍ୟୁବରଣ କରିବା, ଜନ୍ମ ହେବା, ମୃତ୍ୟୁବରଣ କରିବା। ପୁଣି ଶରୀରର ବିଭିନ୍ନ ଅବସ୍ଥା ରହିଛି ନା, ଶିଶୁ, ଶୈଶବ, ଯୁବକ, ଜରା, ବ୍ୟାଧି, ମୃତ୍ୟୁ, ପୁଣି ଆରମ୍ଭ ହେବ। ଏଇଭଳି ପ୍ରକ୍ରିୟା ଚାଲିଥାଏ ନା। ନମସ୍ତେ ସତ୍ୟ ନାରାୟଣ, ବିମଳା ଦେବୀଙ୍କ ରମଣ, ଶକ୍ତି ତ ତମ ତମକାର, ନ ମହାଶୂନ୍ୟ ନକାର, ରା ଅର୍ଥାତ୍ ନୁହେଁ ଦିନ ନୁହେଁ ରାତି, ଇୟକାର ଏକ, ନକାର ଅଲେଖ, ସବୁ ଯଦି ସଂଯୋଗ କରିବା ପୂର୍ଣ୍ଣ ବ୍ରହ୍ମ ଅଟେ। ଏସବୁ କଥା ଜାଣିଛନ୍ତି। ଏକଇ ବ୍ରହ୍ମ ଥିଲେ ହୁଇ ଖେଳରେ ଦୁଇ ବୁଲି କହି। ଦେଖନ୍ତୁ, ପତି ରହିଛି, ପତ୍ନୀ ରହିଛି ନା, ରମଣ ପ୍ରକ୍ରିୟା ହେଲେ ସଂସାର ହେବ। ଠିକ୍ ସେଇଭଳି ଭାବରେ ଭଗବାନ ପ୍ରକୃତି ସହିତ ରମଣ ପ୍ରକ୍ରିୟା କରି ଚଳାଚଳ ଜଗତକୁ ସୃଷ୍ଟି କରନ୍ତି। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଉଦ୍ଭିଦଜ ସ୍ୱେଦଜ ଅଣ୍ଡଜ ଜରାୟୁଜ ଏସବୁ ସୃଷ୍ଟି କରନ୍ତି। ପ୍ରକୃତି ପୁରୁଷ ସେଇ ଅଜ୍ଞାନ ସେଇ ବ୍ରହ୍ମ ଏଇଭଳି ଭାବରେ ରହିଥାଏ। ଦେଖନ୍ତୁ, ଅତି ଚମତ୍କାର ଭାବରେ ସୁନ୍ଦର ପଦମାନ ରଚନା କରିଛନ୍ତି। ଯେ ଭାଗ ପୁରୁଷ ହୋଇଛି ସେଇ ନିଷ୍କାମେ ରହିଅଛି। ଭା ଭାବନା, ଗ ତତ୍ତ୍ୱ, ବ ବ୍ରହ୍ମକୁ ଦେଖିବା, ଜାଣିବା, ଜ୍ଞାନ ହାସଲ କରିବା, ତ ହେତୁକାର। ଭାଗବତ ତୋର ହେତୁକାର। ହେତୁବାଦୀ ହେତୁ ସଂସାର ପ୍ରତି ମୋହିତ ହେଉଛେ, ଈଶ୍ୱରଙ୍କ ଠାରୁ ଦୂରେଇ ଯାଉଛେ। ଭାଗବତ ଚତୁରାକ୍ଷର ସଂସାରେ ହୁଅନ୍ତି ମୁକତ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଜ୍ଞାନତା ବଢ଼ିଲେ ତମ ଗୁଣର ପ୍ରସାର ଘଟିବ, ପାପ ଅର୍ଜନ କରିବ, କୁକର୍ମରେ ଲିପ୍ତ ରହିବ। ଅନ୍ଧକାର ଭିତରେ ରହିଲେ ଏସବୁ ପ୍ରକ୍ରିୟା ହେବ ନା। ଯଦି ଅନ୍ଧକାର ଦୂରେଇ ଯିବ, ଏସବୁ ରହିବ କି? ସତ୍ମାର୍ଗରେ ଚାଲିବ, ଧର୍ମ ଅର୍ଜନ କରିବ। ତେଣୁ ଅନ୍ଧକାରକୁ ଦୂରେଇ ଦେବା ଉଚିତ। ମାୟା ରୂପକ ଅନ୍ଧକାରକୁ ତ୍ୟାଗ କରିବା, ପାପ ରୂପକ ଅନ୍ଧକାରକୁ ତ୍ୟାଗ କରିବା। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ଭାଗବତ ଦ୍ୱାଦଶ ସ୍କନ୍ଦ ରହିଛି। ପ୍ରଥମ ଦ୍ୱିତୀୟ ସ୍କନ୍ଦକୁ ଦୁଇ ପାଦ ନେଲି, ତୃତୀୟ ସ୍କନ୍ଦ ଗୁହ୍ୟ, ଚତୁର୍ଥ କଟି, ପଞ୍ଚମ ନାଭି, ଷଷ୍ଠ ହୃଦୟ, ସପ୍ତମ ବାହୁ, ଅଷ୍ଟମ ବାହୁ, ଦୁଇ ବାହୁ ରହିଛି ନା, ନବମ କଣ୍ଠ ମୁଖ ରହିଲା, ଦଶମ ସମ୍ପୂର୍ଣ୍ଣ ମୁଖ ରହିଲା। ତାପରେ କ'ଣ ରହିବ? 11ତମ ଚକ୍ଷୁ, 12ତମ ଶିର ରହିଲା ନା। ସେଇ ଉଠ ମୁଖ, ନବମ ଉଠ, ଦଶମ ମୁଖ ରୂପରେ ଉଦାହରଣ ନେଇପାରିବା। ଏ ମନ ଭାବୁଥାଏ ଯାହା, ନିଶ୍ଚୟ ପ୍ରାପ୍ତ ହୁଏ ତାହା। ଏ ମାୟା ସଂସାର ସତ୍ୟ, ହେତୁ ଚୈତନ୍ୟ ସତ୍ୟ ସତ୍ୟ। ଦୁଃଖ ସୁଖକୁ ସତ ମଣି ମାୟାରେ ମଜିଛନ୍ତି ପ୍ରାଣୀ। ଦୁଃଖକୁ ସୁଖ, ଅର୍ଥାତ୍ ଧନ ଆସିଲେ ମୁଁ ସୁଖରେ ରହିବି। ବାସ୍ତବରେ ଧନ ସୁଖ ଦିଏ ନା। ଯଦି ଧନ ସୁଖ ଦିଅନ୍ତି, ପ୍ରତ୍ୟେକ ଧନୀ ବ୍ୟକ୍ତି ଅତି ଆନନ୍ଦରେ ସମୟ ଅତିବାହିତ କରନ୍ତି। ପୁତ୍ର ସୁଖ ଦେବ। ଦେଖନ୍ତୁ, ଦୁର୍ଯ୍ୟୋଧନ ପରି ପୁତ୍ର ଯଦି ବଂଶରେ ଆସିବେ, ଜନ୍ମଗ୍ରହଣ କରିବେ, ସମ୍ପୂର୍ଣ୍ଣ ବଂଶକୁ ଧ୍ୱଂସ କରିଦେବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସତ୍ୱ ଗୁଣକୁ ଧରି ସେଇ ସଂସାର ସ୍ଥିତି କରୁଥାଇ, ଯଦି ଧରଇ ତମ ଗୁଣ ତେବେ କରଇ ସଂହାରଣ। ଦେଖନ୍ତୁ, ଭଗବାନ ଧରାପୃଷ୍ଠକୁ କ'ଣ ପାଇଁ ଆସନ୍ତି? ଧର୍ମର ପ୍ରସାର କରିବା ପାଇଁ, ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ପାଇଁ, ସାଧୁମାନଙ୍କର କଲ୍ୟାଣ କରିବା ପାଇଁ। ଯେଉଁମାନେ ତମ ଗୁଣକୁ ଧାରଣ କରିବେ, ଭାରା ନିବାରଣ କରିବା ପାଇଁ ଭଗବାନ ଧରାପୃଷ୍ଠକୁ ଆସିବେ, ଧ୍ୱଂସ କରିବେ, ନଷ୍ଟ କରିବେ, ଦଣ୍ଡ ଦେବେ। ଉତ୍ପତ୍ତି ସ୍ଥିତି ସଂହାରଣ ଏ ତିନି କର୍ତ୍ତା ଆଦି ଜାଣ। ଦେଖନ୍ତୁ, ଉତ୍ପତ୍ତି ହେଲା, ସ୍ଥିତି ରହିବ, ସଂହାର ରହିବ, ସତ୍ୱ ରହିବ, ରଜ ରହିବ, ତମ ରହିବ, ସ୍ୱର୍ଗ ନର୍କ ପାତାଳ ରହିବ। ତିନି ପ୍ରକାର ପ୍ରାୟତଃ ରହେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସତ୍ୱ ଗୁଣରୁ ବିଷ୍ଣୁ ଜନ୍ମ, ରଜରୁ ବ୍ରହ୍ମା ଉତ୍ପନ୍ନ, ତମରୁ ହରି ହେଲା ଜାତ, ଏକଟି ତିନି ରୂପ ମାତ୍ର। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦୃଶ୍ୟମାନ ହେଲେ ମଧ୍ୟ ଏକ, ଅଭିନ୍ନ, ଭିନ୍ନ ନୁହନ୍ତି।
ନିର୍ଗୁଣ ହୋଇ ଗୁଣବନ୍ତ ହୋଇଲେ ପ୍ରଭୁ ଆଦିକାନ୍ତ। ଉନ୍ନୟନ ବି ପ୍ରସଙ୍ଗ ରହିଛି ନା। କ'ଣ କଲେ? ରାତିରେ ଜାଲ ବିଛେଇଲେ, ସେଇ ଜାଲ ଗର୍ଭରେ ରହିଥିଲା, ମଝିରେ ରହିଲା, କୀଟପତଙ୍ଗ ଯଦି ଲାଗିଲା ଭକ୍ଷଣ କଲା। ଶୁଭ ସକାଳରେ ସେଇ ଜାଲକୁ ଗ୍ରାସ କରି ଗର୍ଭରେ ରଖନ୍ତି। ଖେଳ ସାରିନ ଚଳିଯିବେ, ଗୁଣଟି ନିର୍ଗୁଣ ମିଶିବେ। ଖେଳ କରିବା ପାଇଁ ଭଗବାନ ଆସିଛନ୍ତି, ପୁଣି ଖେଳ ସରିଗଲେ ସଗୁଣରୁ ନିର୍ଗୁଣ ହୋଇଯିବେ। ସେଇ ସୁମନ ବିଷୟରେ ସୁନ୍ଦର ଭାବରେ ବୁଝେଇଛନ୍ତି। ସେଇ ପାଞ୍ଚ ଜନ୍ମ, ସେଇ ବଳ, ସେଇ ଶୁଭ, ସେଇ ଅବଳ, ଅଶୁଭ, କୂଟ, ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ମନର ବଳ ରହିଥାଏ ନା, ମନ ସତଗୁଣକୁ ଧାରଣ କରିପାରେ, ତମ ଗୁଣକୁ ଧାରଣ କରିପାରେ, ଶୁଭ କାର୍ଯ୍ୟରେ ଲିପ୍ତ ରହିପାରେ, ଅଶୁଭ କାର୍ଯ୍ୟରେ ଲିପ୍ତ ରହିପାରେ। ମନକୁ ଆଘ୍ରାଣ କରିଲେ ତାଠାରୁ ପାଞ୍ଚ ଜନ୍ମ ହେଲେ, ସେଇ ପାଞ୍ଚ ଜଣ ଜନ୍ମ ହେବେ ମନରୁ। ହିଂସା, ଚଞ୍ଚଳ, ହାସ୍ୟ, ଟାହି, ବିରସ, ଏସବୁ ଜନ୍ମ ହେଲେ। ବିମନ, ମନ ଉପରେ ଆଲୋଚନା ଚାଲିଛି। ମଦ୍ୟ, ମାତ୍ସର୍ଯ୍ୟ, ଛନ୍ଦ, ଗର୍ବ, ଅଭିମାନ, ଏସବୁ ବିମନ ରୂପରେ ଉଦାହରଣ ନେଇପାରିବା। ପୁଣି 5 25 ଜାତ ହୁଅନ୍ତି, ଏପରି 25 ପ୍ରକୃତି। ପାଞ୍ଚ ଥିଲେ, 5 ଗୁଣନ 5 25 ହେଲେ, ଅର୍ଥାତ୍ 25 ପ୍ରକୃତି ସୃଷ୍ଟି ହେଲା। ମନ ବିଚାରପତି। ସେଇ ଇଂରେଜ ଏମାନେ, ମୁଗଲ ଇଂରେଜ ଏମାନେ ଭାରତକୁ ଆସି ଶାସନ କରିଥିଲେ ନା, ପ୍ରକୃତି ରୂପରେ ଉଦାହରଣ ନେବା। ସ୍ୱରାଜ୍ୟ ଅଧିକାର କଂଗ୍ରେସ ଦଳ, ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ, ସତ୍ୟାଗ୍ରହ ପ୍ରକ୍ରିୟା ଆରମ୍ଭ କରିଥିଲେ। କ'ଣ କଲେ? ସେଇ ମହାତ୍ମା ଗାନ୍ଧୀ ସତଗୁଣକୁ ଧାରଣ କରିଛନ୍ତି। ସମର ପ୍ରକ୍ରିୟା ଚାଲିଛି, ମୋର ଭାରତବାସୀଙ୍କୁ ମୁକ୍ତି ପ୍ରଦାନ କରିବି, ଇଂରେଜମାନଙ୍କ ଠାରୁ ମୁକ୍ତି ପ୍ରଦାନ କରିବି। କେଉଁ ଗୁଣକୁ ଧାରଣ କରିଥିଲେ? ଅହିଂସା, ଶାନ୍ତି, ସତ୍ୟ, ଦୟା, ନିଷ୍କାମୀ ଗୁଣକୁ ଧାରଣ କରିଥିଲେ। କ୍ରୋଧୀ ଥିଲେ କି? କଦାପି ନୁହଁ। ଧର୍ମପଥରେ ଚାଲିଥିଲେ, ସ୍ଥିର ଥିଲେ। ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ଗାନ୍ଧୀଙ୍କୁ ମହାନ ଆତ୍ମା ରୂପରେ ଉଦାହରଣ ନେଲେ, ମହତ୍ ଆତ୍ମା କିମ୍ବା ଆତ୍ମା ରୂପରେ ଉଦାହରଣ ନେବା। ତାଙ୍କର ନାମଟି ମହାତ୍ମା, ଜାଣନ୍ତି ସର୍ବ ଏକ ଆତ୍ମା। ତାପରେ କ'ଣ ଘଟିଲା ଦେଖନ୍ତୁ, କମ୍ପ୍ଲେନ୍ ଆସିବ ନା। ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଇଂରେଜମାନେ କ'ଣ କଲେ? ଦଣ୍ଡ ଦେଲେ, କାରାଗାରରେ ଭର୍ତ୍ତି କଲେ। ଏଇଭଳି ପ୍ରକ୍ରିୟା ଚାଲିଲା। ସାମୟିକ ଅବସ୍ଥାରେ ପାପ ବିଜୟ ହାସଲ କରିଥାଏ, ଅନ୍ତିମ ପର୍ଯ୍ୟାୟରେ ବିଜୟ ହାସଲ କରିପାରିବ କି? ପରାସ୍ତ ହେବ। ଧର୍ମ ବିଜୟ ହାସଲ କରିଥାଏ। ଦେଖନ୍ତୁ, ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମୀ, ବଳିଦାନ ଦେଲେ, କଷ୍ଟ ପାଇଲେ, ଅନ୍ତିମ ପର୍ଯ୍ୟାୟରେ ମୁକ୍ତି ପାଇଲେ, ଭାରତ ସ୍ୱାଧୀନ ହେଲା। ଗୋଟିଏ ଉଦାହରଣ ନେଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସାଧୁର 39 ଲକ୍ଷଣ, ଯାହାକି ଗୀତାରେ ବର୍ଣ୍ଣନା କରାଯାଇଛି, ଆପଣମାନେ ଜାଣିଛନ୍ତି। ସତ୍ୟଗୁଣକୁ ଧାରଣ କରିବେ, ସତ୍ୟ କଥା କହିବେ, ହିଂସା ଆଚରଣ କରିବେ ନାହିଁ, ଧର୍ମପଥରେ ଚାଲିବେ, ପର ଉପକାର କରିବେ, ଗୀତା ପଠନ, ଭାଗବତ ପଠନ କରିବେ, ଷଡ଼ରିପୁକୁ ଦମନ କରିବେ, ଆୟତ୍ତରେ ରଖିବେ, ମନକୁ ଈଶ୍ୱର ମାର୍ଗୀ କରିବେ, ଯଜ୍ଞ କରିବେ, ପୂଜା ଆରାଧନା କରିବେ, ଜଗତର କଲ୍ୟାଣ ପାଇଁ ସଦାବେଳେ ଚିନ୍ତନ କରିବେ, କାର୍ଯ୍ୟ କରିବେ, ପର ଉପକାର କରିବେ। ଏସବୁ ଅନେକ ରହିଛି, ଆପଣମାନେ ଜାଣିଛନ୍ତି। ଅଗ୍ନିରେ ଅଗ୍ନି ମିଶିଯିବେ, ପୃଥିବୀରେ ପୃଥିବୀ ମିଶିବ। ଅଗ୍ନି ଅଗ୍ନିରେ ମିଶିଲା, ପୃଥିବୀରେ ପୃଥିବୀ ମିଶିବ, ଜଳରେ ଜଳ ମିଶିବ, ଜଳରେ ଜଳ ଯିବ ମିଶି, ବାୟୁରେ ବାୟୁ ଯିବ ପଶି, ଶୂନ୍ୟରେ ଶୂନ୍ୟ ହେବ ଲୀନ, ସରିବ ଯୁଦ୍ଧର ବିଧାନ। ଦେଖନ୍ତୁ, ଗୋଟେ ଉଦାହରଣ ନେବା। ଧରାଯାଉ ଏ ଜୀବ ମୃତ୍ୟୁବରଣ କଲା ନା। ପଞ୍ଚଭୂତ ରହିଛି। ଦେଖନ୍ତୁ, ଆତ୍ମା ପରମାତ୍ମାଙ୍କ ସହିତ ମିଶିଲା, ଅଗ୍ନି ତେଜ ନା, ତେଜ ସହିତ ମିଶିଯିବ, ଜଳ ଜଳ ସହିତ ମିଶିବ। ଏଇସବୁ ପ୍ରକ୍ରିୟା ଚାଲିଥାଏ। ଉଦାହରଣ ନେଇଛନ୍ତି, ବ୍ରହ୍ମରେ ବ୍ରହ୍ମ ହେବ ସ୍ଥିର, ସରିବ ଭାରତ ସମର। ଶୂନ୍ୟରେ ଶୂନ୍ୟ ଜୀବ ମିଶି, ଦୁଷ୍ଟ ପଡ଼ିବେ ତଳେ ଖସି। ଦେଖନ୍ତୁ, ଦୁରାଚାରୀ ଦୁର୍ଯ୍ୟୋଧନ ସେଇ ପାଞ୍ଚ ଭାଇଙ୍କୁ ଅନେକ କଷ୍ଟ ଦେଇଥିଲା। ସବୁଦିନ ପାଇଁ କଷ୍ଟ ଦେଇପାରିଥିଲା କି? ସବୁଦିନ ପାଇଁ ରାଜସିଂହାସନ ହାସଲ କରିଥିଲା କି? କଦାପି ନୁହେଁ। ତେଣୁ ଇଂରେଜମାନେ ଯଦି ବା ଆମ୍ଭମାନଙ୍କୁ ଅନେକ କଷ୍ଟ ଦେଇଥିଲେ, ଅନ୍ତିମ ପର୍ଯ୍ୟାୟରେ ଭାରତରୁ ବିଦାୟ ନେବାକୁ ପଡ଼ିଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ସକଳ ଘଟେ ଭାବଗ୍ରାହୀ, ଖେଳନ୍ତି ଦେବ ଦୈତ୍ୟ ଭାଇ। ଆରେ, ସେଇ ଅସୁରମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି, ଦେବତାମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି। ସେଇ ଅସୁରମାନଙ୍କ ମାଧ୍ୟମରେ ଭଗବାନ କୁକର୍ମ କରାଉଛନ୍ତି, ପାପକର୍ମ କରାଉଛନ୍ତି। ପୁଣି ସେଇ ଦେବତାମାନେ ସମର କରିବେ, ସହ୍ୟ କରିବେ, କଷ୍ଟ ସହିଷ୍ଣୁ ହେବେ। ଧର୍ମମାର୍ଗୀମାନେ, ସାଧୁସନ୍ଥମାନେ କଷ୍ଟ ସହିବେ। ଯଦି ପରାସ୍ତ ହୁଅନ୍ତି, ଭଗବାନଙ୍କୁ ଡାକିବେ, ଭଗବାନ ରକ୍ଷା କରିବେ ନା। ରକ୍ଷା କରିବା ପାଇଁ ଧରାପୃଷ୍ଠକୁ ଆଗମନ କରିଥାନ୍ତି। ତେଣୁ ଆମ୍ଭମାନଙ୍କୁ କ'ଣ କରିବାକୁ ପଡ଼ିବ? କୃଷ୍ଣ ସମର୍ପଣ ଅସ୍ତୁ। ଭଗବାନଙ୍କୁ ସବୁକିଛି ସମର୍ପଣ କରିଦେବା। ମୁଁ ଆପଣଙ୍କର, ଆପଣ ମୋର। ଏ ଦୁଃଖ ଆସୁଛି ଆପଣଙ୍କ ଇଚ୍ଛାରେ, ଏ ସୁଖ ଆସୁଛି ଆପଣଙ୍କ ଇଚ୍ଛାରେ, ମୋ ଇଚ୍ଛାରେ କିଛି ହେଉନାହିଁ। କ'ଣ ପାଇଁ ମୁଁ ଚିନ୍ତନ କରିବି? ଅଦ୍ଭୁତ ଜ୍ୟୋତି ରୂପ ହୋଇ ପଶିଲେ ପୁଲିଙ୍ଗରେ ଯାଇ। ସୃଷ୍ଟି ପ୍ରକ୍ରିୟା କିଭଳି ଭାବରେ ଆରମ୍ଭ ହୁଏ, ଏସବୁ ଉପରେ କହୁଛନ୍ତି। ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ସଙ୍ଗତ, ପୁଲ୍ଲିଙ୍ଗୁ ଉଛୁଳିଲା ରେ ତ। ଦେଖନ୍ତୁ, ଭ୍ରମଣ ପ୍ରକ୍ରିୟା ଆରମ୍ଭ ହେଲା। ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ସଙ୍ଗତ, ପୁଲ୍ଲିଙ୍ଗୁ ଉଛୁଳିଲା ରେ ତ। ରଜ ବୀଜର ମିଳନ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁରୁଷ ଚାହିଁଲେ ଗର୍ଭ ଧାରଣ କରିପାରିବ ନାହିଁ, ସ୍ତ୍ରୀ ଏକା ଚାହିଁଲେ ଜନ୍ମ ପ୍ରକ୍ରିୟା କରିପାରିବ ନାହିଁ। କରିପାରିବ କି? ରଜ ବୀଜର ମିଳନରେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସ୍ତ୍ରୀଲିଙ୍ଗରେ ଯେ ମିଶିଗଲା, ଦଶ ଦଳରେ ବିଶ୍ରାମିଲା। ତାପରେ କ'ଣ ଘଟିବ? ସେ ଯେଉଁ ଭକ୍ତ ଭାବଗ୍ରାହୀ, ରଜ ବିନ୍ଦୁ ବାହାର ସେଇ ବ୍ରହ୍ମ ସ୍ୱରୂପ ନିଜ ହୋଇ ପିଣ୍ଡ ସୃଜିଲେ ଭାବଗ୍ରାହୀ। ଅର୍ଥାତ୍ କିଭଳି ଭାବରେ ସୃଷ୍ଟି ହେଲା ଦେଖନ୍ତୁ। ପ୍ରଥମେ ଜଳ ବିମ୍ବ ହେଲା, ବିମ୍ବ ଆକାରରେ ଧାରଣ କଲା। ତାପରେ 5 ଦିନରେ ବିନ୍ଦୁ ବିନ୍ଦୁରୁ ଛୋଟ ଛୋଟ ବିନ୍ଦୁ, ଜଳବିନ୍ଦୁରୁ ଛୋଟିଆ ଛୋଟିଆ ବିନ୍ଦୁ ସୃଷ୍ଟି ହେବ। ତାପରେ କ'ଣ ଘଟିବ? ଗୋଟିଏ ମାସ ହେଲେ ବର୍ତ୍ତକାଳ ଆରମ୍ଭ ହେବ। 2 ମାସ ହେଲେ ପିଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। କ'ଣ କ'ଣ ହେବ? ହାତ, ଶିର, ମୁଣ୍ଡ। ତାପରେ 7 ମାସ ହେଲେ ଚେତନା ଜାଗ୍ରତ ହେବ, ବୁଦ୍ଧି ପ୍ରକ୍ରିୟା ଆରମ୍ଭ ହେବ। 9 ମାସ ପରିସମାପ୍ତି ହେଲେ ଏ ଶିଶୁ ଧରାପୃଷ୍ଠକୁ ଆସିବ। ଏଇଭଳି ଭାବରେ ହୋଇଥାଏ ନା। ଦେଖନ୍ତୁ, ପଦ୍ମ ପରି ହେବ ସେଇ ଅନିଳ ବରଣ। ଚତୁର୍ଥରେ ପିଣ୍ଡ ପ୍ରକ୍ରିୟା, ପଞ୍ଚମରେ ପଞ୍ଚପ୍ରାଣ 5 ମାସରେ ହେବ, ଷଷ୍ଠରେ ଚକ୍ଷୁ ସୃଷ୍ଟି ହେବ। ଏସବୁ ପ୍ରକ୍ରିୟା ରହିଛି, ଯାହାକି ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଭାଗବତ ଶ୍ରବଣ କରିବା ଦରକାର। ଏ ଜୀବର ତମ ଗୁଣ ବିନାଶ ଘଟିବ, ରଜଗୁଣ ବଶୀଭୂତ ହେବ, ସତ୍ୱଗୁଣର ପ୍ରସାର ଘଟିବ। ତେଣୁ ଭାଗବତ ପଠନ କରିବା ଉଚିତ। ଜୀବ ପରମ ହେଲେ ଦୁଇ, ପ୍ରକୃତି ପୁରୁଷ ସେଇ। ପ୍ରକୃତି ପୁରୁଷ ସେଇ। ଯିଏ ବ୍ରହ୍ମ ସେ ପ୍ରକୃତି, ସିଏ ଜଡ଼, ସେ ଚେତନା, ସବୁକିଛି। ପ୍ରକୃତି ପୁରୁଷଟି ସେଇ।
ଏସବୁ କଥା ଜାଣିଛନ୍ତି। ଜୀବ ପରମ ହେଲେ ଦୁଇ, ପ୍ରକୃତି ପୁରୁଷଟି ସେଇ। ପୁରୁଷ ଭାଗଟି ଅନାଦି, ପ୍ରକୃତି ଭାଗ ହେଲେ ଆଦି। ଜଣେ ଅନାଦି ରହିବ, ଜଣେ ଆଦି ରହିବ। ଜଣେ ଦୃଶ୍ୟମାନ ବିନାଶଶୀଳ ହେବ, ଜଣେ ଅଦୃଶ୍ୟ ଭାବରେ ରହିବ, ବିନାଶଶୀଳ ହେବ ନାହିଁ। ଅନାଦି, ନିର୍ଗୁଣ, ଅବ୍ୟକ୍ତ, ସତ୍, ସନାତନ, ଚିରନ୍ତନ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଅମନୁ ମନକୁ ଆସନ୍ତି, ମନରୁ ଅମନକୁ ଯାଆନ୍ତି। ଚୈତନ୍ୟ ସେ ଏକଇ ବ୍ରହ୍ମ ରହିଥିଲା, ଏକଇ ବ୍ରହ୍ମ ଥିଲା ହୋଇ, ଖେଳଇ ବେନି ଖଣ୍ଡ ହୋଇ। ଗୋଟିଏ ବ୍ରହ୍ମ ଭାଗ ଭାଗ ହେବ, ପ୍ରକୃତି ପୁରୁଷ ହେବ। ସେଇ ପୁରୁଷ 24 ପ୍ରକୃତି, ପ୍ରକୃତି ବିକାର ଘଟି 24 ପ୍ରକୃତି ହେଲା, ମହତତ୍ଵ ସୃଷ୍ଟି ହେବ, ଅହଙ୍କାର ସୃଷ୍ଟି ହେବ, ତ୍ରିଗୁଣ ସୃଷ୍ଟି ହେବ। ଏସବୁ କଥା ମୁଁ ଆଗରୁ କହିସାରିଛି। ଅମନ ପାଞ୍ଚ ରୂପରେ ରହିଥାଏ: ଖଳ, କୁଟିଳ, ଅହଂ, ଲମ୍ପଟ, ଗୁମାନ, ଏସବୁ ରହିଛି। କୁମନ, ସୁମତି, କୁମତି, ଆଳସ୍ୟ, ଦୁର୍ମତି, ବିଘ୍ନ। ମନର ଅବସ୍ଥା ଉପରେ ବର୍ଣ୍ଣନା କରାଯାଇଛି ନା? ତେଣୁ କୃଷ୍ଣ ଅର୍ପଣସ୍ତୁ, ଭଗବାନଙ୍କୁ ସବୁକିଛି ସମର୍ପଣ କରିଦେବା। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ପୁଣି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଆମ୍ଭମାନଙ୍କୁ ସେଇ ଅନ୍ତରଙ୍ଗା ବହିରଙ୍ଗା ଉପରେ ଜ୍ଞାନ ପ୍ରଦାନ କରିଛନ୍ତି। ଦେଖନ୍ତୁ, କୃଷ୍ଣଙ୍କର ବିଚ୍ଛେଦ ଗୋପୀମାନେ ସହ୍ୟ କରିପାରୁନଥିଲେ। ଗୋପୀମାନଙ୍କ ଠାରେ କୌଣସି ମାୟା ନଥିଲା। ମାୟା ଥିଲା କି ନଥିଲା? ମାୟା ହେତୁ ଆମେ ଭ୍ରମିତ ହୋଇଯାଉଛେ, ପରମବ୍ରହ୍ମ ଭଗବାନଙ୍କୁ ଭୁଲି ଯାଉଛେ। କାମଧେନୁର ପ୍ରାୟ ମହି, ପ୍ରଜା କଳ୍ପତେ ଶସ୍ୟ ଦେଇ। ଦେଖନ୍ତୁ, ଆମେ ମଞ୍ଜି ପକାଉଛେ, ଆଖୁ ଗଛ ଲଗାଗଲା। ସେଇ ଆଖୁର ରସ, ମିଠା ରସ କିଏ ଦେଲା? ନିଶ୍ଚିତ ଭାବରେ ପ୍ରକୃତିରୁ ହାସଲ କଲା। ପ୍ରକୃତି କାହାଙ୍କ ଠାରୁ ପାଇଲା? ପୁରୁଷ ଠାରୁ ପାଇଲା, ଭଗବାନଙ୍କ ଠାରୁ ପାଇଲା ନା? ତେଣୁ ସବୁକିଛି ଭଗବାନଙ୍କ ମାଧ୍ୟମରେ ଘଟୁଛି। ଯାହାର ନାହିଁ ନାମ ରୂପ, ଅନାଦି ନିର୍ଗୁଣ ନାମ ରୂପ। ଜୀବର ସଙ୍ଗେ ଭୋଗ କରି ବିହରେ ନାନା ରୂପ ଧରି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅସୁର ସୁନାକୁ ଭଲ ପାଆନ୍ତି, ଅସୁର ପ୍ରକୃତି। ଦେଖନ୍ତୁ, ସ୍ୱର୍ଣ୍ଣମୟ ଲଙ୍କାଗଡ଼ରେ ରାବଣ ସୁଖ ଐଶ୍ୱର୍ଯ୍ୟ ହାସଲ କରିଥିଲେ। ବିଭୀଷଣ ଏସବୁକୁ ତୁଚ୍ଛ ମନେ କରୁଥିଲେ। ଶ୍ରୀରାମଙ୍କୁ ଶ୍ରେଷ୍ଠ ରତ୍ନ ରୂପରେ ଜପ କରୁଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ହନୁମାନ ଲଙ୍କାକୁ ଦହନ କଲେ ନା? ହନୁମାନଙ୍କ ଠାରେ ମାୟା ନଥିଲା। ଭଗବାନ ଶ୍ରୀରାମ ଯେତେବେଳେ ପ୍ରଶ୍ନ ପଚାରିଲେ, କିଭଳି ଭାବରେ ଲଙ୍କା ଦହନ କଲ? ପ୍ରଭୁ, ମୁଁ ତ ଆପଣଙ୍କୁ କହିନାହିଁ, ଆପଣ କିଭଳି ଭାବରେ ଜାଣିଲେ? ଯିଏ ଜାଣିଲା ସେ ହିଁ କଲା। ଅର୍ଥାତ୍ ମାୟାରେ ଭ୍ରମିତ ହେଲେ କି ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ବିଶ୍ୱାସ ରହିଥାଏ, ଭାବ ରହିଥାଏ। ଇନ୍ଦ୍ରଦେବ ଭୋଗରେ ଭ୍ରମିତ ହୁଅନ୍ତି ସଦାବେଳେ। କାହାର ତପ ଭଗ୍ନ କରିବା, ଯଜ୍ଞ ଭଗ୍ନ କରିବା, ଭୋଗରେ ବୁଡ଼ି ରହନ୍ତି ନା, ବିଶେଷ ଭାବରେ ଭାବ ଭକ୍ତି ନଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଷଡ଼ଚକ୍ର ଭେଦ ରହିଛି ନା? ଷଡ଼ଚକ୍ର ଭେଦ ଉପରେ ସୁନ୍ଦର ଭାବରେ ମୁଁ କହିସାରିଛି। ସେଇ ମୂଳାଧାର, ନାଭିଚକ୍ର, ଲିଙ୍ଗ ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ତାପରେ ଯୋଗମାୟା ରହିଛି। ଏସବୁକୁ ଭେଦ କରି ମନ ଈଶ୍ୱରଙ୍କ ଠାରେ ସଂଯୋଗ କଲେ କୃପା ମିଳିବ। ସେଇ ନିରାକାର, ଯାହାଙ୍କର ହାତ ନାହିଁ, ଗୋଡ଼ ନାହିଁ, ରୂପ ନାହିଁ, କାୟା ନାହିଁ, ଜନ୍ମ ହୁଅନ୍ତି ନାହିଁ, କିଭଳି ଭାବରେ ମୃତ୍ୟୁବରଣ କରିବେ, ଏସବୁ ଉପରେ ସୁନ୍ଦର ଭାବରେ ମୁଁ କହିସାରିଛି। ଯିଏ ତାକୁ ଭାବଇ ସେ ତାକୁ ଭାବନ୍ତି। ଯିଏ ଚିନ୍ତନ କରନ୍ତି ଭଗବାନ ଚିନ୍ତନ କରିବେ। ଯିଏ ଡାକନ୍ତି ଭଗବାନଙ୍କ ପାଇବା ପାଇଁ ପଛେ ପଛେ ଗୋଡ଼ନ୍ତି, ଭଗବାନ ମଧ୍ୟ ତାଙ୍କ ପଛେ ପଛେ ଗୋଡ଼େଇଥାନ୍ତି। ସେଇ ଗାଈ ବାଛୁରୀ ପ୍ରସଙ୍ଗ ରହିଛି। ଗାଈ ରୂପକ ଭକ୍ତ, ବାଛୁରୀ ରୂପକ ଭଗବାନ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେ ଶରୀର, ଶରୀରୀ, କ୍ଷେତ୍ର, କ୍ଷେତ୍ରଜ୍ଞ ଉପରେ ମୁଁ କହିସାରିଛି। ଶରୀର ସ୍ଥୂଳ ଶରୀର ଦୃଶ୍ୟମାନ ହୁଏ, ଶରୀରୀ ଆତ୍ମତତ୍ତ୍ୱ ଦୃଶ୍ୟମାନ ହୁଏ ନା, ଶସ୍ତ୍ର ଖଣ୍ଡନ କରିପାରେ ନା, ଛେଦନ କରିପାରେ ନା, ଅଗ୍ନି ପୋଡ଼ିପାରେ ନା, ଜଳ ବୁଡ଼େଇ ପାରେ ନା, ପବନ ଉଡ଼େଇ ପାରିବ କି? କଦାପି ନୁହଁ। ସେ ଜାଗ୍ରତ, ସୁପ୍ତ, ସୁଷୁପ୍ତି ଉପରେ ମୁଁ କହିସାରିଛି। ଜାଗ୍ରତ ଯିଏ ଜାଗି ରହିଲା ବିପଦରେ ପଡ଼ିବ କି? କଦାପି ନୁହଁ। ସତ୍ୟ। ସୁପ୍ତ ମିଥ୍ୟା, ମିଥ୍ୟା ନା। ମୁଁ ଶୟନ ଅବସ୍ଥାରେ ରାଜା ହେବାର ସ୍ୱପ୍ନ ଦେଖିଲି, ସିଂହାସନରେ ବସିଛି। ଯେତେବେଳେ କ'ଣ ଘଟିବ? ନିଦ୍ରା ଭଗ୍ନ ହେଲା, ମିଥ୍ୟା ଅଟେ। ସୁଷୁପ୍ତି ପ୍ରାରବ୍ଧ, ପ୍ରାରବ୍ଧ ଅନୁସାରେ ଏ ଜୀବ ସୁଖ ଭୋଗ କରିପାରେ, ଦୁଃଖ ଭୋଗ କରିପାରେ। ଏସବୁ କଥା ଜାଣିଛନ୍ତି। କଲମ କାଳି ରହିଛି ନା, ଏକ ହୋଇଗଲେ ତେବେ ଯାଇ ଆମେମାନେ ଲେଖାଲେଖି କରିଥାଉ। ଜୀବ ପରମ ଯେତେବେଳେ ଏକ ହୋଇଯାଆନ୍ତି, ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଷଡ଼ଚକ୍ର ଭେଦ ଉପରେ ମୁଁ କହିସାରିଛି, ସେଇ ଅଁଳା, ପିଅଁଳା, ସୁଷୁମା ଉପରେ କହିସାରିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଭକ୍ତ ରହିଛି ନା, ସାଧାରଣ ଭକ୍ତ ମନ୍ଦିରକୁ ଯିବା, ତୀର୍ଥ ଭ୍ରମଣ କରିବା, ପୂଜା ଆରାଧନା କରିବା। କିନ୍ତୁ ଯେଉଁମାନେ ତତ୍ତ୍ୱବିତ୍, ଏସବୁର ଆବଶ୍ୟକତା ନାହିଁ। ସଦାବେଳେ ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରିବେ, ଧ୍ୟାନ କରିବେ, ମନକୁ ଅର୍ପଣ କରିଦେବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବ୍ରହ୍ମ ଦର୍ଶନ ପ୍ରକ୍ରିୟା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଅତ୍ର ତତ୍ର ସର୍ବତ୍ର ହରି ବିଦ୍ୟମାନ, ଭଗବାନ ବିଦ୍ୟମାନ। ଯାହା ଦେଖୁଛୁ ଏ ବ୍ରହ୍ମାଣ୍ଡେ ସବୁ ରହିଛି ଏହି ପିଣ୍ଡ। ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ତା ରହିଛି ନା। ଆମେ ଯେତେବେଳେ ମଳ ଟେଷ୍ଟ କରିବା ପାଇଁ ଲ୍ୟାବରେଟୋରୀ ନିକଟରେ ଉପସ୍ଥିତ ଜାହିର କଲୁ, ସମସ୍ତ ମଳ ନେବାକୁ ଆବଶ୍ୟକତା ପଡ଼େ ନା। ରକ୍ତ ଟେଷ୍ଟ, ବ୍ଲଡ଼ ଟେଷ୍ଟ, ସମସ୍ତ ବ୍ଲଡ଼ ନେବାର ଆବଶ୍ୟକତା ନାହିଁ। କିଛି ଅଂଶ ନେଇ ପରୀକ୍ଷା କରନ୍ତି, କହିଥାନ୍ତି ନା ଏସବୁ କଥା। ସେଇ ଶରୀର ନୌକା ଯଦି ହୁଏ, ଗୁରୁ ମାଝି, ଆତ୍ମା ମାଝି, ବ୍ରାହ୍ମଣ ଗୁରୁ, ଅଗ୍ନିଗୁରୁ, ଗୁରୁ ଜଗତ ଗୁରୁ, ଏସବୁ ଉପରେ ମୁଁ କହିସାରିଛି। ପିତାମାତା ମଧ୍ୟ ଗୁରୁ ଅଟନ୍ତି। ହରି କଥା କହିଲେ ନା ମାୟା ଦୂରେଇ ଯିବ, ତମ ଗୁଣ ଦୂରେଇ ଯିବ। ଶରୀରରେ ଯେତେବେଳେ ହରିଙ୍କ କଥା ଆମେ ମୁଖରେ ଉଚ୍ଚାରଣ କରୁ, ଜିହ୍ୱାରେ ଭଗବାନ ନୃତ୍ୟ କରନ୍ତି। ଅଭ୍ୟନ୍ତରରେ ହୃଦୟରେ ପ୍ରବେଶ କରି ଜନ୍ମ ଜନ୍ମାନ୍ତରର ପାପକୁ ନଷ୍ଟ କରନ୍ତି। ଚକ୍ଷୁ ମିଳିଛି, ଭଗବାନଙ୍କୁ ଦର୍ଶନ କରିବି, ଈର୍ଷାନ୍ୱିତ ହେବି ନାହିଁ, କାମନା ବାସନା ରଙ୍ଗୀନ ଦୁନିଆ ଦେଖିବି ନାହିଁ। କର୍ଣ୍ଣ ମିଳିଛି, ଗ୍ରାମ ଗୀତ ଶୁଣିବି ନାହିଁ, ହରିକଥା ଶ୍ରବଣ କରିବି। କାନକ କଥା ଶୁଣି କୌରବ ବଂଶ ବିନାଶ ଘଟିଲା। ଶକୁନିର କାନକ କଥା ଶୁଣି କ'ଣ ଘଟିଲା? ଦେଖନ୍ତୁ, କୈକେୟୀ ମାତା ମନ୍ଥରାର କୁମନ୍ତ୍ରଣା ଶୁଣି ଶୁଣି କ'ଣ ଘଟିଲା? ପରୀକ୍ଷିତ ମହାରାଜ ଶୁକମୁନିଙ୍କ ଠାରୁ କର୍ଣ୍ଣ ମାଧ୍ୟମରେ ଶୁଣିଲେ ହରିକଥା, ମୁକ୍ତି ପାଇଲେ। ହସ୍ତରେ ଦାନ କରିବା, କାହାକୁ ବଧ କରିବା ଉଚିତ ନୁହଁ। ଦେଖନ୍ତୁ, ଛୁରୀ ରହିଛି ନା, ତରଭୁଜ ଉପରେ ପକିଲେ କାଟିବ, ତଳେ ରଖିଲେ ବି କାଟିବ। ପୁଣି ଡାକ୍ତରଙ୍କ ପାଖରେ ରହିଲେ କଇଁଚି ଛୁରୀ ମାଧ୍ୟମରେ ଜୀବନ ଦାନ ଦିଅନ୍ତି, ଡାକୁ ପାଖରେ ରହିବ ଜୀବନ ନିଅନ୍ତି। ଏସବୁ ପ୍ରକ୍ରିୟା ରହିଥାଏ। ତେଣୁ ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିବା, ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ରଖିବା ଦରକାର। ଏହି ଶରୀର ବ୍ୟଷ୍ଟି, ସଂସାର ସମଷ୍ଟି, ତେଣୁ ଅନ୍ତର୍ମୁଖୀ ହୋଇଯିବା ଦରକାର। ଶରୀର ରୂପୀ ଭଡ଼ା ଘର। ଦେଖନ୍ତୁ, ଆମ ଗୃହରେ ଜଣେ ଭଡ଼ା ନେଲା, ମାସେ ଯେତେବେଳେ ଅତିବାହିତ ହେବ ଭଡ଼ା ଦେବ। ପୁଣି କ'ଣ ଘଟେ? ଦିନେ ଦୁଇ ଦିନ ଆମକୁ କହି ରହିପାରେ, କିନ୍ତୁ ଏଇ ଶରୀର ରୂପୀ ଭଡ଼ାଘରରେ ଯେତେ ଦିନ ପର୍ଯ୍ୟନ୍ତ ଆୟୁ ଧରି ବିଧାତା ଲେଖିଛନ୍ତି, ଧରାପୃଷ୍ଠକୁ ଆମ୍ଭେମାନେ ଆସିଛେ, ଗୋଟିଏ ମିନିଟ୍ ଅଧିକା ରହିପାରିବାନି। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ସେଇ ଅବନା ମନ୍ଦିର, ସେଇ ତତ୍ତ୍ୱକୁ ହାସଲ କରିବା ଦରକାର। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ତେଣୁ ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ପୁଣି ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। ଦେଖନ୍ତୁ, ଚଣ୍ଡାଳ କାଉ ଅଟେ, ଶ୍ୱାନ ଅଟେ, ନିନ୍ଦୁକ ବ୍ୟକ୍ତି, ମିଥ୍ୟାବାଦୀ, ଏମାନେ ସବୁ ଚଣ୍ଡାଳ ଅଟନ୍ତି। ହିଂସା ଆଚରଣ କରିବା ଉଚିତ ନୁହଁ, କ୍ରୋଧରେ ବଶୀଭୂତ ହେବା ଉଚିତ ନୁହଁ। ଏସବୁ କଲେ ଏ ଜୀବ ମୁକ୍ତି ପାଇବ ନାହିଁ। ଜୀବଟି ଦୟା ଯାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ପ୍ରଶ୍ନ ପଚାରିଥିଲେ, ସୁନ୍ଦର ଭାବରେ କହିଥିଲେ। ତ୍ରିଗୁଣକୁ ଆୟତରେ ରଖିବା ଦରକାର, ଉଦ୍ଧଗାମୀ ହେବା ଦରକାର, ଶାସ୍ତ୍ର ପଠନ କରିବା ଦରକାର, ଈଶ୍ୱର ମାର୍ଗୀ ହେବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ପୁରୁଷୋତ୍ତମ ରୂପୀ ଏ ଶରୀର କ୍ଷେତ୍ର ଅଟେ, ମନ ରୂପୀ ରାଜା ଅଟେ ନା? ରାଷ୍ଟ୍ରପତି ରୂପୀ ଆତ୍ମା ଅଟେ, ଇନ୍ଦ୍ରିୟ ରୂପୀ ମନ୍ତ୍ରୀ ଅଟନ୍ତି। 14 ଭୁବନ ରହିଛି, ଆପଣମାନେ ଜାଣିଛନ୍ତି। କୃଷ୍ଣ ଖେଳ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଖେଳ ବୈକୁଣ୍ଠ ଧାମରେ, ବୈକୁଣ୍ଠପୁରରେ ସଦାବେଳେ ଚାଲିଥାଏ। ତେଣୁ ଯଦି ଆମେ ଦୁର୍ଲଭ ଜନ୍ମ ପାଇଛେ, କୁକର୍ମ ନ କରି ସୁକର୍ମ କରିବା, ପୁଣ୍ୟ ଅର୍ଜନ କରିବା, ଭଗବାନଙ୍କର କୃପା ହାସଲ କରି ବୈକୁଣ୍ଠପୁରରେ ସ୍ଥାନ ପାଇବା, ଅଦ୍ଭୁତମୟ ଦୁର୍ଲଭମୟ ରାସକୁ ଦର୍ଶନ କରିପାରିବା। ମନୁଷ୍ୟ ଜୀବନେ ଲାଭ ଯଦି ଗୋବିନ୍ଦେ କରେ ଭାବ। ଗୋବିନ୍ଦ ପ୍ରତି ଯେଉଁମାନେ ଭାବ କରିବ ନା, ତାହା ହିଁ ବିଶେଷ ଭାବରେ ଲାଭ ହେବ। ମହାମନ୍ତ୍ର ରହିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ନାମ ରୂପକ ନୌକାରେ ଯଦି ଏ ଜୀବ ବସିଯିବ, ସେଇ ନାମୀ ରୂପକ ପରମ ବ୍ରହ୍ମ ଆମ୍ଭମାନଙ୍କୁ ଉଦ୍ଧାର କରିବ। ତାରକ ବ୍ରହ୍ମ ନାରାୟଣ, ତ୍ରେତା ଯୁଗରେ କୃଷ୍ଣ କୃଷ୍ଣ, ଦ୍ୱାପରରେ, ତ୍ରେତା ଯୁଗରେ ଶ୍ରୀରାମ, ଦ୍ୱାପରରେ କୃଷ୍ଣ, କଳିରେ ମଧୁ, କଳିରେ କଳ୍କି ଅବତାର ଭଗବାନ ଧାରଣ କରିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ପୁଣି ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗେ, ସତ୍ୟ ଯୁଗରେ ହିରଣ୍ୟାକ୍ଷ କାହାଙ୍କ ଦ୍ୱାରା ବଧ ହୋଇଥିଲେ? ହିରଣ୍ୟାକ୍ଷଙ୍କୁ ନାରାୟଣ ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବରାହ ରୂପରେ ବଧ କରିଥିଲେ। ଦେଖନ୍ତୁ, ସତ୍ୟ ଯୁଗରେ ସେଇ ଦେବତାମାନେ ସ୍ୱର୍ଗପୁରରେ ରହିଲେ, ଅସୁରମାନେ ମର୍ତ୍ତ୍ୟପୁରରେ ରହିଲେ, ଅଲଗା ଅଲଗା ରହିଲେ। ତ୍ରେତା ଯୁଗରେ ମର୍ତ୍ତ୍ୟପୁରରେ ରହିଲେ ଶ୍ରୀରାମ ରାବଣ ପ୍ରସଙ୍ଗ ରହିଛି ନା? ସତ୍ୟ ଯୁଗରେ ପରମ ଭକ୍ତ ପ୍ରହ୍ଲାଦ ଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଶ୍ରୀରାମ ରାବଣକୁ ବଧ କରିଥିଲେ। ପରମ ଭକ୍ତ ହନୁମାନ ରହିଥିଲେ ନା? ଦ୍ୱାପରରେ କୃଷ୍ଣ କଂସକୁ ବଧ କରିଥିଲେ, ପରମ ଭକ୍ତ ଗୋପୀ ରହିଥିଲେ ନା? ଦେଖନ୍ତୁ, ତ୍ରେତା ଯୁଗରେ ମୁଁ କହିସାରିଛି ମର୍ତ୍ତ୍ୟପୁରରେ ରହିଲେ। ଦ୍ୱାପରରେ ଗୋଟିଏ ପରିବାରରେ ରହିଲେ କୌରବ ପାଣ୍ଡବ ରହିଲେ ନା? କଳି ଯୁଗରେ ଏଇ ଶରୀରରେ ରହିଲେ। ଦେଖନ୍ତୁ, ଇନ୍ଦ୍ରିୟ, ପଞ୍ଚମନ, ଏମାନେ ଗୋଟେ ଗୋଟେ ଅସୁର। ସେଇ ବୁଦ୍ଧି, ଚେତନା, ଆତ୍ମା, ଏମାନେ ସତ୍ୟଗୁଣକୁ ଧାରଣ କରନ୍ତି। ବେଦ ନ ପାଇଲେ ଅନ୍ତ, ତେଣୁଟି ସେ ପୁର ଅନନ୍ତ। ମନ ଅମନେ ସ୍ଥିର ଯେଣୁ, ମୋହର ଗୁରୁ ମୁହିଁ ତେଣୁ। ଚାହାନ୍ତା, ବାହାନ୍ତା, କହନ୍ତା, ଶ୍ରେତା, ଏମାନେ ସଦାବେଳେ ମୁମୁକ୍ଷୁ ଜୀବ ନା, ମାୟାରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରିବେ। ତେଣୁ ମାୟାରୁ ଉଦ୍ଧାର ପାଇବା ପାଇଁ ଚୈତନ୍ୟ ସୁନ୍ଦର ଭାବରେ ମନକୁ କହୁଛନ୍ତି, ସଦାବେଳେ ମୁଖରେ ନାରାୟଣ ଜପ କର। ନାମକୁ ଆକୁଳେ ଉଚ୍ଚାରି, ଅଜାମିଳ ପ୍ରସଙ୍ଗ ରହିଛି, ଭବ ସାଗରୁ ହେଲା ପାରି। ତୁ ତ ସାକ୍ଷାତେ ଭାବଗ୍ରାହୀ, ମୋଠାରେ କପଟ କି ପାଇଁ? କପଟ କରୁଛୁ କ'ଣ ପାଇଁ? ମାୟାରେ ପକଉଛୁ କ'ଣ ପାଇଁ? କୃପାବୃଷ୍ଟି ପ୍ରଦାନ କରୁନାହୁଁ କ'ଣ ପାଇଁ? କ'ଣ ପାଇଁ ମୁଁ ପାପ କାର୍ଯ୍ୟ କରୁଛି, ବାରଣ କରୁନାହିଁ? ଏଇଭଳି ଭାବରେ ମନ କହୁଛି। ହଁ ଆଜ୍ଞା, ଯେତେବେଳେ ଜୀବ ମୃତ୍ୟୁବରଣ କଲା, ଯମପୁରକୁ ଗଲା, ପ୍ରଶ୍ନ ପଚାରିଲା, ଆରେ କ'ଣ ପାଇଁ ମୋତେ କିଛି ଇନଫର୍ମ ସୂଚନା ନ ଦେଇ ଯମପୁରକୁ ଆଣିଲ? ଯଦି ସୂଚନା ଦେଇଥାନ୍ତ ନା, ମୁଁ ନିଶ୍ଚିତ ଭାବରେ ଭଲ କାର୍ଯ୍ୟ କରିଥାନ୍ତି। ଯମ କ'ଣ କହିଲେ? ମୁଁ ସୂଚନା ଦେଇନି। ଯେତେବେଳେ 40 ବର୍ଷ ହେଲା ନା, ତୋର ଆଣ୍ଠୁ ଗଣ୍ଠି ବିନ୍ଧିବା ଆରମ୍ଭ ହେଲା, ଦୃଷ୍ଟି ଶକ୍ତି ଧୀରେ ଧୀରେ କମିବାକୁ ଲାଗିଲା, ପୁଣି କେଶ ପାଚିବାକୁ ଲାଗିଲା। ଯେତେବେଳେ 50ରୁ ଉର୍ଦ୍ଧ୍ୱଗାମୀ ହେଲା, ଶରୀରର ବଳ କମିଯିବ, ଶକ୍ତି ରହିବ କି? କଦାପି ନୁହଁ। ଧୀରେ ଧୀରେ ଦୁର୍ବଳ ହେଇଗଲୁ। 60 ବର୍ଷ ଯେତେବେଳେ ହୋଇଗଲା, କ'ଣ ଘଟିବ? ଦାନ୍ତ ପ୍ରଦାନ କରିଥିଲେ, ଦାନ୍ତ ରହିବ କି? ଶରୀର ବଙ୍କା ହୋଇଗଲା। ମୁଁ ତ ଅନେକ ସୂଚନା ଦେଇଛି, ତୁ ତ କର୍ଣ୍ଣପାତ କଲୁ ନାହିଁ, ମୃତ୍ୟୁବରଣ କଲୁ, ମୋର କ'ଣ ଭୁଲ? ଏଇଭଳି ପ୍ରସଙ୍ଗ ରହିଛି। ସେଇ ସ୍ଥୂଳ, ସେଇ ସୂକ୍ଷ୍ମ ତତ୍ତ୍ୱ, ସେଇ କାରଣ ଶରୀର, ଏସବୁ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏକଇ ଗୁରୁ ଜଗନ୍ନାଥ, ଆଉ ବା କେ ହେବ ସମର୍ଥ? ଜଗତର ନାଥ ଜଗନ୍ନାଥ ସବୁକିଛି କରିପାରନ୍ତି। ସୂକ୍ଷ୍ମ ରୂପ ଧାରଣ କରିପାରନ୍ତି, ସ୍ଥୂଳ ରୂପ ଧାରଣ କରିପାରନ୍ତି, ଚଳାଚଳ ଜଗତକୁ ପାଳନ କରିପାରନ୍ତି, ସଂହାର କରିପାରନ୍ତି, ବିନାଶ କରିପାରନ୍ତି, ସୃଷ୍ଟି କରିପାରନ୍ତି। ଜିତେନ୍ଦ୍ରିୟ, ତୁମେ ଇନ୍ଦ୍ରିୟକୁ ଆୟତରେ ରଖ। ତୁମେ ତ ଗୁରୁ ଦେବ ମୋର, ମୋର ଅଜ୍ଞାନ କର ଦୂର। ମନ ଚୈତନ୍ୟକୁ ଗୁରୁ ରୂପରେ ସମ୍ବୋଧନ କଲା। ଆରେ ଶିଷ୍ୟ ତ ପାପ କାର୍ଯ୍ୟ କରିବ ନା, ଶିଷ୍ୟର ପାପ ଭାରକୁ ଗୁରୁ ବହନ କରିଥାଏ। ଗୁରୁ ଶିଷ୍ୟ ଗମନ କରୁଛନ୍ତି। ଜଣେ ବ୍ୟକ୍ତି ପ୍ରଶ୍ନ ପଚାରିଲେ, ଆରେ ଏଇ ଗୁରୁଙ୍କର ଏତେ ଜିନିଷପତ୍ର ମୁଣ୍ଡେଇଛ, ବହୁତ କଷ୍ଟ ହେଉଥିବ। ଶିଷ୍ୟଟି କ'ଣ କଲେ? ଆରେ ମୁଁ ସିନା ଗୁରୁଙ୍କର ଦ୍ରବ୍ୟକୁ ବହନ କରି ଆଗକୁ ଆଗକୁ ଚାଲିଛି, କଷ୍ଟ ହେଉଛି ସତ, କିନ୍ତୁ ଆଉ ଗୋଟିଏ କଥା ଚିନ୍ତନ କଲେ ନାହିଁ, ମୋର ଜନ୍ମାନ୍ତରର ପାପର ବୋଝ ମୋର ଗୁରୁଦେବ ବହନ କରିଛନ୍ତି। ଜ୍ଞାନ ଅଞ୍ଜନ ଦିଅ ମୋତେ, ନେତ୍ରକୁ ଦିଶିବ ଯେମନ୍ତେ। ମୋତେ ଏଭଳି ଭାବରେ ଜ୍ଞାନର ଅଞ୍ଜନ ପ୍ରଦାନ କର, ମୁଁ ଭଗବାନଙ୍କୁ ଚର୍ମଚକ୍ଷୁରେ ଦେଖିପାରିବି। ଭଗବାନଙ୍କୁ ଚର୍ମଚକ୍ଷୁରେ ଦେଖିବା ସମ୍ଭବ ନୁହେଁ। ଚର୍ମଚକ୍ଷୁ ଭଗବାନ କ'ଣ କରନ୍ତି ଦେଖନ୍ତୁ, ପିତାମାତା ଚର୍ମଚକ୍ଷୁ ପ୍ରଦାନ କରନ୍ତି, ଗୁରୁଦେବ ଜ୍ଞାନ ଚକ୍ଷୁ ପ୍ରଦାନ କରନ୍ତି, ଭଗବାନ ଦିବ୍ୟ ଚକ୍ଷୁ ପ୍ରଦାନ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସୁନାର ବିକାର ଘଟି ବିଭିନ୍ନ ପ୍ରକାର ଅଳଙ୍କାର ହେଲା, ପୁଣି ଭଗ୍ନ ହୁଏ। ସେ ସୁନା ହିଁ ରୁହେ ନା। ମାଟିରେ ବିଭିନ୍ନ ପ୍ରକାର ପାତ୍ର ସୃଷ୍ଟି ହୋଇଥାଏ, ପୁଣି ମାଟି ରୁହେ। ତେଣୁ ଏସବୁ ଅସ୍ଥାୟୀ, ନଷ୍ଟ ହେବ, ନଷ୍ଟ ହେବ ନା। ସୁନ୍ଦର ଭାବରେ ବୁଝେଇ ଚାଲିଛନ୍ତି। ତେଣୁ ଆକାଶ ହେଉଛି ଜ୍ଞାନ ତତ୍ତ୍ୱ, ଜ୍ଞାନ ନେତ୍ର, ଧ୍ୟାନ କରିବା ଦରକାର। ପୁଣି 21ଟା ପୁର ରହିଛି, ଶୂନ୍ୟ ପୁର ରହିଛି। ଏକ ବ୍ରହ୍ମରୁ ଦୁଇ ନାହିଁ, ଖେଳରେ ସିନା ଦୁଇ ହୁଇ। ଆରେ ଏକ ଦୁଇ, ଦୁଇ ଏକ, ଏକ ଦୁଇ, ଦୁଇ ଏକ, ସେଇ ଏକ ହିଁ ହେବ। ଦେଖନ୍ତୁ, ଏକଇ ବ୍ରହ୍ମ ବେନି ମୂର୍ତ୍ତି, ଜ୍ଞାନେ ଦେଖିଲା ନରପତି। ଜ୍ଞାନୀ ଏସବୁ କଥା ଜାଣନ୍ତି। ଜ୍ଞାନୀ ମାୟା ବିଷୟରେ ଜାଣିଛନ୍ତି, ଜ୍ଞାନୀ ସତ ଅସତ ବିଷୟରେ ଜାଣିଛନ୍ତି, ଜ୍ଞାନୀ ପାପ ପୁଣ୍ୟ ବିଷୟରେ ଜାଣିଥାନ୍ତି। କିନ୍ତୁ ଅଧର୍ମୀ ଅଜ୍ଞାନୀ ଏସବୁ ଜାଣିବେ କି? ସେଇ ହାତୀକାର, ବାଦ୍ୟକାର, ଅଶ୍ୱ ଏଇ ପଛରେ ଚାଲିଥାନ୍ତି। ଦେଖନ୍ତୁ, ହାତୀ ରହିଛି, ଚାଲିଛି। ଚାରିଜଣ ଅନ୍ଧ କ'ଣ କଲେ? ଭଗବାନ କିଭଳି ଭାବରେ ଚିନ୍ତନ କରୁଥିଲେ। ହଠାତ୍ ହାତୀ ଆସିଲା, ଜଣେ ଶୁଣ୍ଡକୁ ହାତ ମାରିଲା, ଆରେ ଖୁମ୍ବ ସଦୃଶ ଅଟେ। ଜଣେ କାନକୁ ହାତ ମାରିଲା, କୁଲା ସଦୃଶ ଅଟେ।
ଜଣେ ପିଠିକୁ ହାତ ମାରିଲା, ବିରାଟ ମାଂସ ପିଣ୍ଡୁଳା ସଦୃଶ। ଜଣେ ଲାଞ୍ଜକୁ ହାତ ମାରିଲା, ରଜ୍ଜୁ ସଦୃଶ। ହାତୀ ସମାନ କୁଲା, ଖୁମ୍ବ, ରଜ୍ଜୁ, ମାଂସ ପିଣ୍ଡୁଳା, ଏହା କି ସମ୍ଭବ ନୁହେଁ। ଠିକ୍ ସେଇଭଳି ଭାବରେ ଭଗବାନଙ୍କ ବିଷୟରେ କଳିଯୁଗର ଲୋକମାନେ ଜାଣିବା ଅସମ୍ଭବ। ବିଷ୍ଣୁର ମାୟା ଗୋଚର ଭ୍ରମନ୍ତି ଜଇଁ ଭ୍ରମନ୍ତି ବ୍ରହ୍ମାସୁର, ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ କଳିଯୁଗରେ କେବଳ ନାମ ସଂକୀର୍ତ୍ତନ ମାଧ୍ୟମରେ ଭଗବାନଙ୍କର କୃପା ହାସଲ କରିପାରିବ। ଏସବୁ କଥା ସୁନ୍ଦର ଭାବରେ ବୁଝେଇଛନ୍ତି। ସେଇ ହଂସ ତତ୍ତ୍ୱ କ୍ଷୀର ନୀରକୁ ଅଲଗା କରିପାରେ, କ୍ଷୀରକୁ ପାନ କରେ ନୀରକୁ ଅଲଗା କରିପାରେ। ଜ୍ଞାନୀ କ'ଣ କରନ୍ତି? ସାରକୁ ଗ୍ରହଣ କରନ୍ତି। ଆମ୍ବ ରହିଲା, ଆମ୍ବର ଶସ ଖାଉ, ଟାଙ୍କୁରାକୁ ଫିଙ୍ଗି ଦିଆଯାଏ ନା, ଅସାରକୁ ତ୍ୟାଗ କରନ୍ତି। ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଏସବୁ କଥା ସୁନ୍ଦର ଭାବରେ ବୁଝାଯାଇଛି ନା। ପୁଣି ଜୀବେ ଦୟା, ଜୀବକୁ ଦୟା କରିବା ଦରକାର। ତମ ଗୁଣକୁ ଧାରଣ କଲେ ଏ ଜୀବ ମୁକ୍ତି ପାଇବ ନା ପାଇବ କି? ତେଣୁ ସୁନ୍ଦର ଭାବରେ ବୁଝେଇଛନ୍ତି। ମୁଁ ଯାଉଛି, କେଉଁଠୁ ଆସିଥିଲ କହିପାରିବା କି? କହିପାରିବା ନାହିଁ। କେଉଁଠି ଯିବ କହିପାରିବା କି? କହିପାରିବା ନାହିଁ। ତେଣୁ ଏ ଜୀବ କେଉଁ ସ୍ଥାନରୁ ଆସେ, କେଉଁ ସ୍ଥାନରେ ଯାଏ, ଏସବୁ କଥା କହିପାରିବ ସମ୍ଭବ ନୁହଁ। ଭଗବାନଙ୍କ କୃପାରୁ ଏ ଜୀବ ଧରାପୃଷ୍ଠକୁ ଆସିଥାଏ ନା। ସେଇ ପିତାମାତାଙ୍କର ରମଣ ପ୍ରକ୍ରିୟା ମାଧ୍ୟମରେ ଗର୍ଭ ସଞ୍ଚାର ଘଟେ, ଧରାପୃଷ୍ଠକୁ ଆସିଥାଏ। କ'ଣ ପାଇଁ ଭଗବାନ ପଠେଇଥାନ୍ତି? ଜନ୍ମ ଜନ୍ମାନ୍ତରର ପାପ କ୍ଷୟ କରିବା ପାଇଁ, ନିଜର କଲ୍ୟାଣ କରିବା ପାଇଁ ପଠେଇଥାନ୍ତି। ସେଇ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଉପରେ ମୁଁ ଆଗରୁ କହିସାରିଛି। ଦେଖନ୍ତୁ, ଖେଳନା ରହିଲା, ମୂଲ୍ୟବାନ ଦ୍ରବ୍ୟ ରହିଲା, ସୁନା ରହିଲା, ପିଲାମାନେ କ'ଣ କରନ୍ତି? ଖେଳନା ପ୍ରତି ବିଶେଷ ଭାବରେ ଆଗ୍ରହ ହୁଅନ୍ତି, ନେବା ପାଇଁ ଚେଷ୍ଟା କରନ୍ତି, ନିଜ ନିଜ ମଧ୍ୟରେ କଳନା କରନ୍ତି। ଠିକ୍ ସେଇଭଳି ଭାବରେ ଆମ୍ଭେମାନେ କ'ଣ କରୁଛେ? ସଂସାର ଭିତ୍ତିକ ରଙ୍ଗୀନ ଦୁନିଆ ପ୍ରତି ଆସକ୍ତି ହୋଇ ପରସ୍ପର ମଧ୍ୟରେ କଳହ ପ୍ରକ୍ରିୟା ଆରମ୍ଭ କରୁଛେ, ହତ୍ୟା କରୁଛେ, ବଧ କରୁଛେ, ଏଇସବୁ ପ୍ରକ୍ରିୟା କରୁଛେ। ସେଇ ନିର୍ଗୁଣ ତ୍ରିଗୁଣ ଜୀବ ପରମ ଏସବୁ ଉପରେ ମୁଁ କହିସାରିଛି। ଚୈତନ୍ୟ ସୁନ୍ଦର ଭାବରେ କହିଛନ୍ତି। ପୁଣି ଗର୍ଭ ବିଷୟରେ କହିସାରିଛନ୍ତି। ମାସ ଭିତରେ ବିନ୍ଦୁ, ଜଳବିନ୍ଦୁରୁ ଛୋଟ ଛୋଟ ବିନ୍ଦୁ ଆକାରରେ ପ୍ରକ୍ରିୟା ଧବଳ ବର୍ଣ୍ଣ ଧାରଣ କରିଥାଏ। 2 ମାସରେ ମୀନ ରୂପ, 3 ମାସରେ ଡାଳ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଦେଖନ୍ତୁ, ଗର୍ଭରେ ଯଦି ଆମେ ଚିନ୍ତନ କରିବା ନା, ପ୍ରଥମେ ମୀନ ରୂପରେ ଧାରଣ କରନ୍ତି, କଚ୍ଛପ ରୂପ ଧାରଣ କରନ୍ତି, ତାପରେ ପଶୁ ରୂପ ଧାରଣ କରନ୍ତି। ଯାହା ବି ହଉ, ଚତୁର୍ଥ ମାସରେ ଅସ୍ଥି, ହାଡ଼ ଫାଡ଼ ଏସବୁ ତିଆରି ହେବ। ପଞ୍ଚମରେ ଚକ୍ଷୁ, କାନ ଏସବୁ ତିଆରି ହେବ। ଷଷ୍ଠରେ ନାଡ଼ି ଏସବୁ ତିଆରି ହେବ। ବିଭିନ୍ନ ପ୍ରକାର ନାଡ଼ି ରହିଛି ନା। ସପ୍ତମରେ ଜ୍ଞାନ ଉଦୟ ହେବ, ସମ୍ପୂର୍ଣ୍ଣ ଜୀବ ସୃଷ୍ଟି ହେବ, ସୁଖ ଦୁଃଖ ଅନୁଭବ କରିବ। ମା ଦୁଃଖ ଅନୁଭବ କଲେ ସେ ଦୁଃଖ ଅନୁଭବ କରିବ, ମା ସୁଖ ଅନୁଭବ କଲେ ସୁଖ ଅନୁଭବ କରିବ। ସପ୍ତମ ଅଷ୍ଟମ ମାସ ଆପଣମାନେ ଜାଣିଛନ୍ତି, ଗର୍ଭରେ ପ୍ରହ୍ଲାଦ ରହିଥିଲେ। ଓଁ ନମ ଭଗବତେ ବାସୁଦେବାୟ ନାରଦ ମୁନିଙ୍କ ଠାରୁ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥିଲେ। ତେଣୁ ଏସବୁ କଥା ଆପଣମାନେ ଜାଣିଛନ୍ତି ନା। ସେଇ ମାୟା ଜୀବ କେହି କାହାରି ନୁହଁ। ଯେବେ ପାଇବୁ ତାକୁ ଭେଟ, ମାୟାକୁ ତେବେ ପୁଣି କାଟ। ମାୟାକୁ କାଟିବା ଦରକାର। ଯେତେ ଶୀଘ୍ର ଆମେ ମାୟାକୁ କାଟିବା ନା, ସେତେ ଶୀଘ୍ର ଭବସାଗରରୁ ଉଦ୍ଧାର ପାଇପାରିବା। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେଇ ପରଦିନ ସେଇ ପାଞ୍ଚ ମନ ଇନ୍ଦ୍ରିୟ ମାଧ୍ୟମରେ ଏ ଜୀବ ବନ୍ଦୀ ହୋଇଯାଇଛି, ନିଜର କଥା ଭୁଲି ଯାଇଛି, ନିଜେ ଭଗବାନଙ୍କର ଅଂଶ ବିଶେଷ ଏହା ମଧ୍ୟ ଭୁଲି ଯାଇଛି, କୁକର୍ମରେ ଲିପ୍ତ ରହୁଛି ନା। ତେଣୁ ଯେତେବେଳେ ସେଇ ସିଂହ ଛୁଆଟି ହରିଣ ପଲରେ ରହିଗଲା, ହରିଣ ପରି ଭ୍ରମଣ କଲା, ଘାସ ଭକ୍ଷଣ କଲା। ପ୍ରକୃତ ସିଂହ ଯେତେବେଳେ ଦେଖିଲେ, ଆରେ ଇ କି ରୂପ, ତାକୁ ଡାକି ନେଲେ।
ସେଇ ନଦୀ ନିକଟରେ ନେଇଗଲେ। ଦେଖ, ତୁମର ମୁଖକୁ ଦେଖ। ଦେଖିଲା, ତୁମେ ଯିଏ ମୁଁ ସିଏ, କ'ଣ ପାଇଁ ସେଇ ମୃଗମାନଙ୍କ ସହିତ ରହୁଛ? ତୁମେ ସିଂହ। ସେତେବେଳେ ଚେତନା ଜାଗ୍ରତ ହେଲା। ଯେତେବେଳେ ଏ ଜୀବ ତାର ଚେତନା ଜାଗ୍ରତ ହେବ, ଅନ୍ତର୍ମୁଖୀ ହୋଇଯିବ, ଈଶ୍ୱର ମାର୍ଗୀ ହୋଇଯିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଉଦାହରଣ ନେବା ପାଣ୍ଡବମାନଙ୍କୁ ଅହିଂସା ରୂପରେ ଉଦାହରଣ ନେବା, ଚେତନା ରୂପରେ ଉଦାହରଣ ନେବା। ଦୁରାଚାରୀ ଦୁର୍ଯ୍ୟୋଧନମାନଙ୍କୁ କୌରବ ନା, ଏମାନଙ୍କୁ ଇନ୍ଦ୍ରିୟ ରୂପରେ କୁମନ ଉପରେ ଉଦାହରଣ ନେବା। ସଦାବେଳେ ଏଇ ଶରୀରରେ ସମର ପ୍ରକ୍ରିୟା ଚାଲିଛି, ଚାଲିଛି ନା? ବାହ୍ୟରେ ଚାଲିଛି, ଶରୀର ମଧ୍ୟରେ ଚାଲିଛି। ସେ ଦୁର୍ଯ୍ୟୋଧନ ରୂପୀ ମନ, କୃଷ୍ଣ ରୂପୀ ଚେତନା ବା ଆତ୍ମା ଏ ଶରୀର ମଧ୍ୟରେ ରହିଛି ନା? ସଦାବେଳେ ସମର ଚାଲିଛି। ଯିଏ ଦୁରାଚାରୀମାନଙ୍କୁ ପରାସ୍ତ କଲା, ତାର କଲ୍ୟାଣ ଘଟିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସେଇ ମନ ଯେତେବେଳେ ଏ ଜୀବକୁ କୃପା କରିବ, ଈଶ୍ୱର ମାର୍ଗୀ କରାଇବ, ଜନ୍ମ ଜନ୍ମାନ୍ତରର କୁକର୍ମରୁ ଉଦ୍ଧାର କରିବ, ମୁକ୍ତି ମାର୍ଗ ଆଡ଼କୁ ଯିବ। ଦେଖନ୍ତୁ, ସାଧୁର ମଧ୍ୟ କାମନା ରହିଥାଏ, ସଂସାରୀ ମଧ୍ୟ କାମନା ରହିଥାଏ। ସାଧୁର କାମନା, ମୁଁ ଈଶ୍ୱର ମାର୍ଗୀ ହେବି, ମୁକ୍ତି ପାଇବା ପାଇଁ ଚେଷ୍ଟା କରିବି, ପୁଣ୍ୟ ଅର୍ଜନ କରିବି। ସଂସାରୀର କାମନା, ଠୁଳ କରିବି, ଧନ ସମ୍ପତ୍ତି ସଂଗ୍ରହ କରିବି, ଠୁଳ କରିବି। ଏଇସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମନ ସଦାବେଳେ ମୋର ମୋର, ସେଇ ମୋର ମୋର ହିଁ ଅସୁର ନା କଳିଯୁଗର। ଓଁ ହିଁ ବିନାଶ କରିପାରିବ। ମୁଁ ଅସୁର, ସେ ଦେବତା ଭକ୍ତ। ଏସବୁ କଥା ମୁଁ କହିସାରିଛି। ପୁଣି ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ଏ ଜୀବ ହାସଲ କରିବ ନା, ତାର କଲ୍ୟାଣ ଘଟିବ। ଆଧ୍ୟାତ୍ମିକ ଯେ ଭାବଗ୍ରାହୀ, ତାହାଙ୍କ ଜନ୍ମ ମୃତ୍ୟୁ ନାହିଁ। ବ୍ରହ୍ମରେ ଲୀନ ହେବ, ତପରେ ଲୀନ ହେବ। ଏସବୁ କଲେ ତାର କଲ୍ୟାଣ ଘଟିବ। ସଂସାର ଅଟଇ ଅସତ୍ୟ, ଏକା ଶ୍ରୀହରି ସତ୍ୟ। ଅଧିଭୂତକୁ ତେଜି ଦିଅ, ସନ୍ନ୍ୟାସୀ ସୂତ୍ରେ ସ୍ଥିର ରୁହ। ଏସବୁ କଥା କହିଛି। ସନ୍ନ୍ୟାସୀ ମୁନି ମନରେ ଈଶ୍ୱରଙ୍କୁ ଚିନ୍ତନ କରିବା, ସନ୍ନ୍ୟାସୀ କାମନା ବାସନା ଠାରୁ ଦୂରେଇ ଯିବା। ସେଇ ଚୈତନ୍ୟ ସୁନ୍ଦର ଭାବରେ କହୁଛନ୍ତି, ଶ୍ରଦ୍ଧା, ଭକ୍ତି, ଭାବ ଏସବୁ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। ଈଶ୍ୱର ମାର୍ଗ ଯା, ତୋର କଲ୍ୟାଣ ଘଟିବ। ଚୈତନ୍ୟ କହୁଛନ୍ତି, ନଥାଇ ମାନ ଅପମାନ, ଦୁଃଖ ସୁଖରେ ନାହିଁ ମନ। ଆରେ, ଜଣେ ଅନ୍ୟକୁ ଯଦି ଆଘାତ କଲା, ଧରାଯାଉ ଜଣେ ମୁନି ରହିଛି, ସଂସାରୀ ବାଡ଼େଇଲା, ଭଲ ହେଇଛି, ମୋତେ ଚଟକାଣ ବାଡ଼େଇଛି ନା, ଆଉ ଗୋଟେ ଗାଲରେ ତ ବାଡ଼େଇ ନାହିଁ, ଦୁଇ ଗାଲରେ ବାଡ଼େଇଲା, ଭଲ ହେଇଛି, ମୋର କିଛି ଶରୀର ଆଘାତ କରିନାହିଁ। ଯଦି ଗୋଟିଏ ଭୁଜ ଛେଦନ କଲା, ଭଲ ଅଛି, ଆଉ ଗୋଟିଏ ଭୁଜ ଅଛି। ଯଦି ଦୁଇ ଭୁଜକୁ ଛେଦନ କଲା, ଦୁଇ ପାଦ ରହିଛି, ଅସୁବିଧା କ'ଣ ଅଛି? ତୀର୍ଥ ତ ଗମନ କରିବି। ଦୁଇ ପାଦକୁ ଯଦି ଛେଦନ କଲା, ଠିକ୍ ଅଛି, ମୁଖ ରହିଛି, ଭଗବାନଙ୍କ ନାମ ଜପ କରିବି। ଯଦି ଶିର କାଟିବା ପାଇଁ ଆସିଥାଏ, ଭଲ ଅଛି, ହାତ ନାହିଁ, ଗୋଡ଼ ନାହିଁ, ପୁଣି ଜନ୍ମ ହେବି, ହରି କାର୍ଯ୍ୟରେ ଲିପ୍ତ ରହିବି। ମାନ ଅଭିମାନ ରହେ କି ନଥାଏ? ନଥାଏ ସାଧନା ତାର, ସଦେବେ ଦେଖେ ଚକ୍ରଧର। ସେଇ ଭଗବାନଙ୍କୁ ଚିନ୍ତନ କରିଥାଏ, ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ଆସେ ପରମ ଯାଏ ଜୀବ, ଯାଏ ପରମ ଆସେ ଜୀବ। ଏ ଦୁନିଆରେ କେହି ବି ଚିରଦିନ ପାଇଁ ସୁଖ ନାହିଁ। ସୁଖ ଆସୁଛି, ଚାଲିଯିବ, ଦୁଃଖ ଆସୁଛି, ଚାଲିଯିବ, ଏଇଭଳି ପ୍ରକ୍ରିୟା ଚାଲିଥାଏ। ପ୍ରଶ୍ୱାସ ଖୁଜଇ ଶ୍ୱାସରେ, 12ରୁ ଥାଏ 10 ଘରେ। ଦେଖନ୍ତୁ, ଆଗରୁ ମୁଁ କହିସାରିଛି, ଶ୍ୱାସ ପ୍ରକ୍ରିୟା ଚାଲିଥାଏ 12 ଆଙ୍ଗୁଳି। ରମଣ ପ୍ରକ୍ରିୟା ଯେତେବେଳେ ହୁଏ, 64 ଆଙ୍ଗୁଳି ହୋଇଯାଏ। ଯେତେବେଳେ ମୃତ୍ୟୁ ସମୟ ଆସିଯାଏ ନା, 100 ଆଙ୍ଗୁଠିରୁ 120 ଆଙ୍ଗୁଠି ପର୍ଯ୍ୟନ୍ତ ବ୍ୟାପିଥାଏ। ସର୍ବ ଶୁଣଇ ନ ଶୁଣଇ, ସର୍ବ ଦେଖଇ ନ ଦେଖଇ, ସର୍ବ ଖାଅଇ ନ ଖାଅଇ, ଆଘ୍ରାଣ ନିଏ ନ ନିଅଇ। ଏଇଭଳି ସ୍ଥିତିରେ ଯେତେବେଳେ ପହଞ୍ଚିଯିବ ନା, ମୁକ୍ତି ପାଇବ, ତାର କଲ୍ୟାଣ ଘଟିବ। ସମସ୍ତ ସଙ୍ଗେ ସଙ୍ଗ ଥାଇ କାହାରି ସଙ୍ଗତେ ନଥାଇ, ସକଳ କର୍ମ କରୁଥାଇ, ସମସ୍ତ କର୍ମରେ ନଥାଇ, ଜୀବକୁ ପରମ କରଇ, ପରମ ଜୀବରେ ରଖଇ। ମନ ହୋଇଲା ଚୈତନ, ହେତୁରେ ଦେଖେ ଭଗବାନ। ସହଜ ଆତ୍ମା ଧ୍ୟାନ କରି ପାଇଲା ସିନା ଚକ୍ରଧରି। ଆରେ ମନ କ'ଣ କଲେ ଭଗବାନଙ୍କୁ ପାଇବ, ଏସବୁ କଥା କହିଛି। ମନର ଶକ୍ତି ଅସୀମ। ଗୋଟିଏ କାମନା ପୂର୍ଣ୍ଣ ଘଟିଲେ ଅନେକ କାମନା ସୃଷ୍ଟି ହୋଇଥାଏ। ଯଦି ଭଗବାନଙ୍କୁ ପାଇବାର କାମନା ରଖିବା ନା, ଆଉ କାମନା ସୃଷ୍ଟି ହେବ ନାହିଁ। ହେବ କି? କଦାପି ହେବ ନାହିଁ। ଈଶ୍ୱର ମାର୍ଗ ହୋଇଯିବ, ତାର କଲ୍ୟାଣ ଘଟିବ। ଗୋପୀମାନେ ସଦାବେଳେ ତାଙ୍କର ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିଥିଲେ, ସଂସାରକୁ ଭୁଲି ଯାଇଥିଲେ, ସେମାନଙ୍କର କଲ୍ୟାଣ ଘଟିଥିଲା। ଏହିସବୁ ବିଷୟରେ ଅତି ସୁନ୍ଦର ଭାବରେ ବୁଝେଇଥିଲେ। ଭାବାତ୍ମକ ଦୃଷ୍ଟିରୁ ଦେଖିଲେ ସବୁ ଜୀବ ସମାନ, କିନ୍ତୁ ଗୁଣାତ୍ମକ ଦୃଷ୍ଟିରୁ ଯଦି ଆମେ ଚିନ୍ତନ କରିବା ନା, ପାର୍ଥକ୍ୟ ରହିଛି। ଯାହା ବି ହେଉ, ଆଗକୁ ନିଶ୍ଚିତ ଭାବରେ କଳିଭାଗବତ ଉପରେ ଆଲୋଚନା ରଖିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।